ଉଠି ଜଣେ କନ୍ୟା କିଭଳି ହାତରୁ ଚୁଡ଼ି ଓ ଶଙ୍ଖା ଖୋଲି ଫିଙ୍ଗି ଦେଉଛନ୍ତି। ଅନିଚ୍ଛା ସତ୍ତ୍ୱେ ପରିବାର ଲୋକେ ବିବାହ କରାଇ ଦେଉଥିବା ଏଭଳି ବିଦ୍ରୋହ କରିଛନ୍ତି କନ୍ୟା। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ରେମୁ ଗାଁର। କମର୍ଦା ଥାନା ଉରୁଡ଼ା ଗାଁର ଜଣେ ଯୁବକଙ୍କ ବିବାହ ବାଲିଆପାଳ ଥାନା ରେମୁ ଗାଁରେ ସ୍ଥିର ହୋଇଥିଲା। ବରଯାତ୍ରୀଙ୍କୁ ଧରି ସେ ବିବାହ ପାଇଁ କନ୍ୟା ଘରେ ପହଞ୍ଚିଥିଲେ। ବିବାହ ବେଦୀରେ ବାହାଘରକୁ ପ୍ରତ୍ୟାଖ୍ୟାନ କଲେ ଯୁବତୀ। ବାହା ବେଦୀରେ ବର ବସୁଥିବା ବେଳେ କନ୍ୟା ଉଠି ପଡ଼ି ହାତରୁ ଶଙ୍ଖା ଖୋଲି ଫୋପାଡୁଥିଲା। ତେବେ ଘର ଲୋକ ଆସି ବହୁ ବୁଝାବୁଝି କରିଥିଲେ ବି ଝିଅ ରାଜି ହୋଇନଥିଲା। ଏଣୁ କେହି ଜଣେ ଆସି କନ୍ୟାକୁ ଚାପୁଡ଼ା ମାରିବା ସହ ଜବରଦସ୍ତ ବେଦୀରେ ବସାଇ ଦେଇଥିଲେ। ଏତିକି ବେଳେ ବେଦୀରେ ବସିଥିବା ବର ବେହୋସ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ବରଯାତ୍ରୀଙ୍କୁ ସାଙ୍ଗରେ ନେଇ ବଡ଼ ଖୁସିରେ ବିବାହ କରିବାକୁ ଆସୁଥିବା ବେଳେ ଶେଷ ମୁହୂର୍ତ୍ତରେ ଝିଅ ବିବାହ କରିବାକୁ ଅରାଜି ହେବାରୁ ବରକୁ ଲାଗିଥିଲା ଗଭୀର ମାନସିକ ଆଘାତ। ଫଳରେ ସେ ବାହା ବେଦୀରେ ହିଁ ବେହୋସ ହୋଇପଡ଼ିଥିଲା। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ସିଏଫଆଇ ସମାଚାର।